ବାଙ୍କି ନିକଟସ୍ଥ ରଗଡ଼ି ଗାଁରେ ମହାସମାରୋହରେ ପାଳିତ ହେଲା ଗିରି ଗୋବର୍ଦ୍ଧନ ପୂଜା। ବସୁଧା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଡଭୋକେଟ୍ ଅଜୟ ସ୍ୱାଇଁ ଅଧ୍ୟକ୍ଷତା କରିଥିବା ସମୟରେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରଭାତ ସାହୁ ମୁଖ୍ୟ ବକ୍ତା, ଉପନଗରପାଳ ସନ୍ତୋଷ ରଣା, କାଉନସିଲର ସନାତନ ବେହେରା, ବିଜେପି ନେତା ସୁବଳ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଗୋଶାଳାର କାର୍ଯ୍ୟକୁ ତାରିଫ କରିଥିଲେ।
ସହିତ ଆଜି ଦେଖାହେଲା
2009 ମସିହାରେ ବାଙ୍କିର କିଛି ପ୍ରକୃତି ପ୍ରେମୀ, ଗୋପ୍ରେମୀ, ଉତ୍ସାହୀ ବନ୍ଧୁମାନେ ଆଉ ଏଇ ଲଣ୍ଡା ପାହାଡ଼ଟାକୁ ତାକୁ ଗଛ ଲଗେଇ ବନୀକରଣ କରି ଆଉ ଏଠି ଗୋବିନ୍ଦଙ୍କର ପୂଜା ଏବଂ ଗୋମାତା ନିରାଶ୍ରିତ ଗୋବଂଶ ତାଙ୍କୁ ଥଇଥାନ କରିବାର କାମ 2009 ମସିହାରୁ ଚାଲିଛି।
ପ୍ରଭାତ ବାବୁ ଏବଂ ଆମ ପ୍ରିନ୍ସିପାଲ ସାର୍ ମୋ ପୂର୍ବରୁ ବକ୍ତବ୍ୟ ପ୍ରଦାନ କରୁଥିଲେ, ବହୁତ ମୂଲ୍ୟବାନ ଉପାଦେୟ ତଥ୍ୟ ଆମମାନଙ୍କ ସାମ୍ନାରେ ରଖିଲେ। ମୋ ଡାହାଣ କରେ ମୋର ସାନ ଭାଇ ଆମର ଶ୍ରଦ୍ଧେୟ
ତେଣୁ ଏହାର ବାର୍ଷିକ ଉତ୍ସବ ହେଉଛି ଗିରି ଗୋବର୍ଦ୍ଧନ ପୂଜା। ଏଇ ଦିନରେ ସେ ଆରମ୍ଭ ହୋଇଥିଲା।
କାଳିଆ, ଡାକନା କାଳିଆ ବା କାଳୁ ସନାତନ ବେହେରା, ଆମ ଏନ୍ଏସିକି ଯିଏ ପରିଚାଳନା କରୁଛନ୍ତି ତଥା କାଉନସିଲର, ମଞ୍ଚସ୍ଥ ଆମର ଉପନଗରପାଳ କେହି ଆଜି ପର୍ଯ୍ୟନ୍ତ ତୃଣମୂଳ ସ୍ତରରୁ ଆଜି ଯେଉଁ ସ୍ତର ପର୍ଯ୍ୟନ୍ତ ରାଜ୍ୟରେ ସରକାର, ଦେଶରେ ସରକାର ଗଠନ ହେଇଛି, ବାଙ୍କିର ଯିଏ ମୂଳଦୁଆ, ଯେଉଁ ତିନି ଜଣ ବ୍ୟକ୍ତି ତିନିଥର ଯାକ ଜଣେ ଜଣେ ଥରେ ଥରେ ଟିକେଟ ପ୍ରାପ୍ତ, ଦଳର ଟିକେଟ ପ୍ରାପ୍ତ, ଆଜି ସେଇମାନଙ୍କ ଗହଣରେ ଆଜି ଆମେ ବସିବାର ବି ସୁଯୋଗ ପାଇଛେ, ଆଲୋଚନା କରିବାର ସୁଯୋଗ ପାଇଛେ।
ତେଣୁ ସବୁ ଗ୍ରାମବାସୀମାନଙ୍କ ସହଯୋଗରେ, ଏଠିକାର ବୁଦ୍ଧିଜୀବୀ ମାଆମାନେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ପାଳନ ହେଉଛି। ଗୋବର୍ଦ୍ଧନ ମଠ ହେଉଛି ଗୋବର୍ଦ୍ଧନ, ମାନେ ଗୋବଂଶର ବର୍ଦ୍ଧନ, ଗୋବର୍ଦ୍ଧନ। ଆକ୍ଚୁଆଲି ଏଇ ଯେଉଁ ଗିରି ଗୋବର୍ଦ୍ଧନ ପୂଜା, ଇଏ ହେଉଛି ସଂସ୍କୃତି, ପର୍ଯ୍ୟାବରଣ, ପରିବେଶ, ଗୋମାତା ତାର ହିଁ ପୂଜା। ତେଣୁ ଏହାକୁ ଶ୍ରୀକୃଷ୍ଣ ଭଗବାନ କାହିଁ ଦ୍ୱାପର ଯୁଗରୁ ଏ କଥା ଆରମ୍ଭ କରିଥିଲେ। ଆଉ ସିଏ ଜାଣିପାରୁଥିଲେ ଯଦି ପରିବେଶ ପର୍ଯ୍ୟାବରଣର ସୁରକ୍ଷା ନ କରାଯିବ ପୃଥିବୀ ଧ୍ୱଂସ ପାଇଯିବ।
ଶ୍ରଦ୍ଧେୟ ସୁବଳ ବେହେରା, ଟୁଲୁ ବାବୁ ଏବଂ ଆଉ ଏ ଦୁଇ ବ୍ୟକ୍ତି ଆଉ ଗୋଟିଏ ଦଳୀୟ କାର୍ଯ୍ୟକ୍ରମରେ ଦଳୀୟକୁ ଯଦିଓ ପ୍ରେରଣ କରିଛନ୍ତି ଭୁବନେଶ୍ୱର, ନହେଲେ ସିଏ ମଧ୍ୟ ଆଜି ଆମ ଗହଣରେ ବି ଏଠି ଉପସ୍ଥିତ ଥାନ୍ତା।
ତେଣୁ ଏଇଭଳି ଏକ ଆଧ୍ୟାତ୍ମିକ ରୂପ ଦିଆଯାଇଛି ଆଜିର ଦିନକୁ। ତେଣୁ ଏ ହେଉଛି ଆଜିର ଲକ୍ଷ୍ୟ। ଯେଉଁ ବକ୍ତାମାନେ ସବୁ ଆସିଥିଲେ ସମସ୍ତେ କେମିତି ଆମ ବାଙ୍କିରେ କେମିତି ପର୍ଯ୍ୟାବରଣ ପରିବେଶ ସବୁ ରକ୍ଷା ହେବ, ସବୁଜ ବାଙ୍କି ହେବ, ସେଥିପାଇଁ ଆମର ଟିମ୍ ଜୋରଦାର କି ଲାଗିଛନ୍ତି।
ବାଙ୍କିର ସେମାନେ ବାଙ୍କିରେ ଯେଉଁ ଅନ୍ୟାୟ ଭାବେ ଟିକେଟ ବଣ୍ଟନକୁ ବିରୋଧ କରି ସବୁ ପ୍ରକାର ସବୁ ସ୍ତରରେ ଆଲୋଚନା ସମାଲୋଚନା ମଧ୍ୟ କରିଥିଲେ ଶ୍ରଦ୍ଧେୟ ସାନ ଭାଇମାନେ ଏବଂ ଆପଣମାନେ ଯେଉଁ ମା ଭଉଣୀମାନେ ତଥା ଭାଇମାନେ ଏଠି ବକ୍ତା ମଞ୍ଚରେ ବସିଛନ୍ତି, ସମସ୍ତଙ୍କୁ ଅଭିବାଦନ ଜଣାଉଛି।
ଆପଣମାନେ ଆପଣଙ୍କ ମିଡ଼ିଆରେ ବଜେଇଛନ୍ତି, ଏପଟୁ ତିଗିରିଆ, ବଡ଼ମ୍ବା, ଆଠଗଡ଼, ଏପଟୁ କେମିତି ଗୋମାଂସ ସବୁ କଣ୍ଟେନର କଣ୍ଟେନର ଆସୁଛି, ଜାତମୁଣ୍ଡିଆ ପଟ ଦେଇକି ମଧ୍ୟ ସେ ବ୍ରିଜ୍ରେ ଗୋ ମାଂସ ଆସୁଛି। ତାକୁ ଦୃଢ଼ ହାତରେ କେମିତି ଦମନ କରାଯିବ ସେଥିପାଇଁ ଆମେ ସରକାର ପାଖରେ ମଧ୍ୟ ରଖୁଛୁ କଥା, ଆମେ ଚାପ ରଖୁଛୁ ଯେ ଗୋବଂଶ ରକ୍ଷା ନହେଲେ ଆଉ କୃଷି ଭାରତବର୍ଷରେ ହେବା ଅସମ୍ଭବ ହେବ।
ଆଜି ଏ ପବିତ୍ର ଦିବସରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମକୁ ଯଦିଓ ପ୍ରତିବର୍ଷ ମୋତେ ଡକାଯାଏ, କିନ୍ତୁ ମୁଁ ଆସିପାରିନଥିଲି।
ତେଣୁ ଲୋକମାନେ ଗୋମାତା ରଖନ୍ତୁ, ଘରେ ଗୋବଂଶ ପାଳନ କରନ୍ତୁ। ଆଉ ଏଇ ଛୋଟିଆ ଗୋଶାଳାର ଏଇ ବସୁଧା ଟ୍ରଷ୍ଟ ଦ୍ୱାରା ଏହାକୁ ଆମେ 2009 ମସିହାରୁ ଏଇ ପ୍ରଚାର ଆମେ କରୁଛୁ।
ଯାହା ହଉ, ଆଜି ଗୋଟାଏ ମୋର ସୌଭାଗ୍ୟ। ତେବେ ଏତିକି କହିବି, ଏ ଯେଉଁ ଗୋପୂଜନ ଏ କାର୍ଯ୍ୟକ୍ରମ ସର୍ବଦା ଚାଲୁ ରହିବ ଏବଂ 1909
ଘୋଷଣା କରାଯାଇଛି ନିରାଶ୍ରିତ ଗୋମାତାମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯିବ, ଥଇଥାନର ବ୍ୟବସ୍ଥା ହେବ। ଏଇଟା ଗୋଟେ ଆନନ୍ଦର କଥା, ଆମେ ଏହାକୁ ସ୍ୱାଗତ କରୁଛୁ। ତେଣୁ ଯଥାଶୀଘ୍ର ଲାଗୁ ହେଉ, ବ୍ୟୟବରାଦ ହେଉ, ଯାହାଫଳରେ ଗୋମାତା ରହିଲେ ଓଡ଼ିଶାର କୃଷି, ବାଙ୍କିର କୃଷି ରହିବ।
ମସିହାରୁ ଆରମ୍ଭ ହୋଇଥିଲେ ଆଜି 24 ମସିହାରେ ଏ ଅବସ୍ଥାକୁ ଯାଇ ତେଣିକି ୟାର କଳେବର ନିଶ୍ଚୟ ବୃଦ୍ଧି ପାଇବ, ଏହା ହିଁ ଆଶା ରଖି।
ତେଣୁ ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ଏଇ ଆବେଦନ ରଖୁଛୁ, ଆଉ ଗୋମାତା ରକ୍ଷା ପାଇଁ, ଗୋବଂଶ ରକ୍ଷା ପାଇଁ କାର୍ଯ୍ୟକ୍ରମ, କଠୋର କାର୍ଯ୍ୟକ୍ରମ ନିଅନ୍ତୁ।
ଆମେ ଦେଖୁଛୁ 10-15 ବର୍ଷ ତଳୁ
ପୁଣି ୟାର ଗୋଟେ ପରିଚୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସେମାନେ କଟିବ ଧରିଛନ୍ତି, ସେମାନେ ଅଣ୍ଟାରେ ଭାବୁଛି ଭଗବାନ ସେମାନଙ୍କୁ ମା ଠାକୁରାଣୀ ସେମାନଙ୍କୁ ଶକ୍ତି ଦିଅନ୍ତୁ, ସେମାନଙ୍କୁ ସାମର୍ଥ୍ୟ ଦିଅନ୍ତୁ, ସେମାନଙ୍କୁ ଯୋଗ୍ୟ କରନ୍ତୁ, ସେମାନଙ୍କୁ ସେଇ ପ୍ରକାର ଜ୍ଞାନ ଦିଅନ୍ତୁ, ସେମାନେ ମାଟିକୁ ପୁଣି ଏ ଯୋଉ ଆମର ପରିଚୟ ବେକାର ନୁହେଁ।
ଆମର ବାଙ୍କି ଅଞ୍ଚଳର ଜଣାଶୁଣା ଜନସମାଜସେବୀ ଅଜୟ ସ୍ୱାଇଁ, ଟୁଲୁ ସ୍ୱାଇଁ ଏବଂ ଅନ୍ୟ କିଛି ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ଗୋମାତାକୁ ଭଲ ପାଆନ୍ତି, ସେମାନେ ଏଠାରେ ଗୋଶାଳା ପ୍ରତିଷ୍ଠା କରି ପ୍ରଥମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରତିବର୍ଷ ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦରେ ସେ ଯେଉଁ ଗିରି ଗୋବର୍ଦ୍ଧନ ପୂଜା ପଡ଼େ, ସେ ଗିରି ଗୋବର୍ଦ୍ଧନ ପୂଜାଟାକୁ ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବେ କରିଥାନ୍ତି।
ଏଇଠି କେତେ ମଣିଷମାନେ ଜନ୍ମ ହୋଇଛନ୍ତି, ଇୟା ପୂର୍ବରୁ ସଦାନନ୍ଦ ବଡ଼ ଜ୍ଞାନୀ ଲୋକ, ସେ ମଧ୍ୟ ଚର୍ଚ୍ଚା କରୁଥିଲେ, ଭାଇ ମଧ୍ୟ ଚର୍ଚ୍ଚା କରୁଥିଲେ। ମୁଁ ଏଇଠି ବସିଥିଲି, ଆମେ ସମସ୍ତେ ଚର୍ଚ୍ଚା ଆଲୋଚନା କରୁଥିଲୁ ଯେ ବର୍ଣ୍ଣବୋଧର
ମୁଁ ମଧ୍ୟ, ମୋତେ ଅତୀତରେ 2-3 ଥର ନିମନ୍ତ୍ରଣ କରିଛନ୍ତି, ମୁଁ ମଧ୍ୟ ଆସିଛି, ଦେଖିଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ଗୋମାତାଙ୍କ ପୂଜା ପାଇଁ ଗିରି ଗୋବର୍ଦ୍ଧନ ପୂଜା ଯାହା ହୁଏ, ସକାଳୁ ସଞ୍ଜ ଯାଏଁ ସମସ୍ତ କାର୍ଯ୍ୟକ୍ରମ କରନ୍ତି।
ଅର୍ଥାତ୍ ପ୍ରଥମ ଓଡ଼ିଆ ପୁସ୍ତକ ଯୋଉଥିରେ ଆମର ଅକ୍ଷର ସଜା ଠାରୁ ଆରମ୍ଭ କରି ଯାବତୀୟ କଥା ଥିଲା,
ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ବିଭିନ୍ନ ପ୍ରକାର ଧାର୍ମିକ ଆଧ୍ୟାତ୍ମିକ ମାନେ ବକ୍ତବ୍ୟ ଦେଇପାରନ୍ତି, ସେମାନଙ୍କୁ ନିମନ୍ତ୍ରଣ କରିଥାନ୍ତି ବକ୍ତବ୍ୟ ଦେବା ପାଇଁ।
ତାର ସ୍ରଷ୍ଟା ମାଟିର ରଥ ସେ ଏ ମାଟିର ପିଲା, ଚୈତନ୍ୟ ସାହିତ୍ୟର ଏଇ ମାଟିର ପିଲା।
ଭାଗବତ ନାମ ସଂକୀର୍ତ୍ତନ ତାହା ମଧ୍ୟ କରାଯାଏ, ପ୍ରସାଦ ସେବନ କରାଯାଏ। ଏବଂ ଅନ୍ୟ ଦିନେ ବର୍ଷକ 365 ଦିନ ଏଠି ଯେଉଁ ଗୋଶାଳା ପ୍ରତିଷ୍ଠା କରାଯାଇଛି, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଛାଡ଼ି ଦେଇଛନ୍ତି ଯେଉଁ ଗୋମାତାମାନଙ୍କୁ ସେଠାରେ ରଖିକି ସେମାନେ ତାଙ୍କୁ ଲାଳନ ପାଳନ କରିଥାନ୍ତି, ଯତ୍ନ ନେଇଥାନ୍ତି।
ଆଉ ଆମର ନୀଳମଣିଙ୍କ ବିଦ୍ୟାରତ୍ନ, ସେ ପ୍ରକୃତରେ ରତ୍ନ, ସେ ମଧ୍ୟ ଏଇ ମାଟିର ସନ୍ତାନ। ତେଣୁ ଆମେ ସମସ୍ତେ ଗର୍ବ କରିବା ଉଚିତ ଯେ ଯୋଉ ମାଟିରେ ଆମେ ଜନ୍ମ ହେଇଛୁ ସେ ମାଟି ସାଧାରଣ ମାଟି ନୁହେଁ, ଏ ମାଟି ସୁନ୍ଦର ମାଟି।
ତେଣୁ ଏଭଳି ଗୋଟେ ଅନୁଷ୍ଠାନ ସେ ବ୍ୟକ୍ତିଗତ ସ୍ତରରେ କରି କିଛି ଶୁଭେଚ୍ଛୁ ସମର୍ଥକଙ୍କୁ ନେଇ କରିଛନ୍ତି, ତାଙ୍କୁ ଯେଉଁ ବସୁଧା ଅନୁଷ୍ଠାନ ଦ୍ୱାରା କରୁଛନ୍ତି ଟ୍ରଷ୍ଟ ଦ୍ୱାରା, ମୁଁ ମୋର ଅନ୍ତରରୁ ଗଭୀରତମ ପ୍ରଦେଶ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଏ ରାଣୀ ତାଙ୍କର ମାଟି ତାରି ଭିତରେ ଆମେ ଯେବେ ଆଉ ନୁହେଁ।
ଏଭଳି ଗୋଟେ ମହାନ ଅନୁଷ୍ଠାନ ଗଢ଼ିପାରିଛେ।
ସେଇ କାରଣରୁ ଯାଇକି ଲେଖିଥିବା ମାଟିର କଥା ହିସାବରେ ଆସିବା, ଏ ମାଟିର ପୁଅ ହିସାବରେ ଆସିବା।
ଯୁଗ ସହିତ ପରିବର୍ତ୍ତନ ବେଳେ ଆମେ ପିଲାଦିନେ ଦେଖିଛେ, ଗାଈ ଜଗିବା ପାଇଁ ଗାଁରେ ଗଉଡ଼ମାନେ ଯେଉଁମାନେ ରହୁଥିଲେ, ବର୍ତ୍ତନ ନେଉଥିଲେ, ଗାଈ ଜଗୁଥିଲେ, ଚରେଇବାକୁ 10ଟା ବେଳେ ନେଉଥିଲେ, 4ଟା ବେଳେ ଆଣୁଥିଲେ।
କାରଣ ଆମେ ରହିବା ନର, ଦେଶ ରହିବ, ଆମେ ରହିବା ନରଳ, ଏଇ ମା ମାଟି, ଏଇ ବାଙ୍କି ମାଟି ରହିବ, ଏଇ ତୀର୍ଥ ରହିବ।
କାଳକ୍ରମେ ସେ ବ୍ୟବସାୟ ପନ୍ଥାଟାକୁ ସେମାନେ ବନ୍ଦ କରିଦେଲେ। କେବଳ ନିଜର ଜୀବିକା ଯେତେ ନିଜେ ଚଳିବେ ସେତିକି ଗାଈ ରଖୁଛନ୍ତି, ଆଉ ବ୍ୟକ୍ତିଗତ ଘରୋଇ ଗାଈକି କେହି ଜଗିଲେ ନାହିଁ।
ତେଣୁ ଆମେ ଯଦି ପୋଲିସ ଚିନ୍ତା କରି ଯଦି ହାତ ଲଗେଇ ଦେଇଥିବା, ତାହେଲେ ଆମର ପିଲାମାନେ ପରବର୍ତ୍ତୀ ସମୟରେ ଆସିବେ, ସେମାନେ ଏଇ ମାଟିକୁ ଦେଖିବେ, ସେମାନେ ଗର୍ବ କରିବେ ଯେ ମୋ ବାପା, ମୋ ଅଜା, ମୋ ଜେଜ, ମୋ କାକା,
ଯେଉଁ ଲୋକ ଇଚ୍ଛା ଥିଲେ ମଧ୍ୟ ଗାଈ ରଖିପାରୁନାହାନ୍ତି, କେହି ଚରେଇବାକୁ ନାହାନ୍ତି। ମୁଁ ନିଜେ ସେଥିରୁ ଗୋଟେ ଭୁକ୍ତଭୋଗୀ। ଆମର ଆଜି ପର୍ଯ୍ୟନ୍ତ ମୋର ଜେଜେବାପା ଅମଳରୁ ଥିବା ଗାଈ ଗୋରୁ, ଦେଶୀ ଗାଈ ସବୁ ଅଛନ୍ତି, କିନ୍ତୁ ଚରେଇବାକୁ ନଥିବାରୁ ବହୁତ ହଇରାଣ ହେଉଛୁ। ଯାହା କାହା କେଉଁ ଦିନ ଦିନେ ଅଧେ ଯଦି ଛାଡ଼ୁଛୁ, କାହା ବିଲକୁ ପଳାଉଛନ୍ତି, ଲୋକମାନେ ଆପତ୍ତି କରୁଛନ୍ତି। ତେଣୁ ସେଥିପାଇଁ ଲୋକ ବାଧ୍ୟ ହେଉଛନ୍ତି ଗାଈମାନଙ୍କୁ ବିକିଦେବାକୁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ରାଜରାସ୍ତାକୁ ଛାଡ଼ି ଦେଉଛନ୍ତି। ଆମେ କିନ୍ତୁ ଯେହେତୁ ଚାଷୀବାସୀ ଲୋକଙ୍କର କ୍ଷତି କରୁଛନ୍ତି ବୋଲି ଆମେ ଘରେ ବାନ୍ଧି ରଖୁଛୁ, ଯତ୍ନ ତାଙ୍କ ସେବା କରୁଛୁ, ଖାଇବା ପିଇବାକୁ ଦେଉଛୁ। କିନ୍ତୁ ଅଧିକାଂଶ ଲୋକ ରାଜରାସ୍ତାକୁ ଛାଡ଼ି ଦେଉଛନ୍ତି। ଏଥିପାଇଁ ଖାଲି ଜଣେ ବ୍ୟକ୍ତିଗତ ସ୍ତରରେ ଚିନ୍ତା କଲେ ହେବନି, ସରକାରୀ ସ୍ତରରେ ମଧ୍ୟ ବଡ଼ ବଡ଼ ଗୋଶାଳା ପ୍ରତିଷ୍ଠା କରାଯାଇ ସେଠି ରଖାଗଲେ, ଯେଉଁମାନେ ଛାଡ଼ି ଦେଉଛନ୍ତି ସେଠାରେ ତାଙ୍କୁ ରଖିକି ଲାଳନ ପାଳନ କଲେ ସେ ସମସ୍ୟା ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି।
ଏଇଠି ଆମର ଗିରି ଗୋବର୍ଦ୍ଧନ ପୂଜା ଆଜି ହେଉଛି, ପବିତ୍ର ଗିରି ଗୋବର୍ଦ୍ଧନ ପୂଜା। ଆଉ ଆମେ ସେଠି ବହୁତ ଭଲରେ ଏନ୍ଜୟ ବି କରୁଛୁ, ବହୁତ ଭଲ ବି ଲାଗୁଛି। ଆଉ ଏଇଠି ଆମର ପ୍ରସାଦ ସେବନ ବି ମଧ୍ୟ ହେଇଥିଲା, ଆଉ ବହୁତ ଲୋକ ବି ମଧ୍ୟ ଦେଖିବାକୁ ବି ଆସିଛନ୍ତି। ଆଉ ଆମର ଭାଷଣ ମଧ୍ୟ ବି ଚାଲିଛି। ଆଉ ଏଠି ଆମର ସମସ୍ତେ ଗିରି ଗୋବର୍ଦ୍ଧନ ପୂଜା କରିବା ପାଇଁ ବର୍ଷକୁ ଥରଟେ ହୁଏ, ସମସ୍ତେ ବି ଆସନ୍ତି। ଆଉ ଆମର ଏଇଠି ଆପଣମାନେ ଦେଖିବେ, ବହୁତ ସୁନ୍ଦର ଲାଗିବ। ଆଉ ଥରେ ଆପଣ ଆସନ୍ତୁ, ଦେଖିବେ ଆମ ଗିରିଧନ ପୂଜାକୁ ଥରେ ଉପସ୍ଥିତ ମାନେ ଉପସ୍ଥାନ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଗିରି ଗୋବର୍ଦ୍ଧନ ତ ଆମର ଗାଈମାନଙ୍କୁ ଆମେ ତ ଆମର ଦେବତା ମାନେ ନିହାତି ଆମେ ମନେ ମନେ ଭାବୁ, ସମସ୍ତେ ବି ଭାବନ୍ତି ଆମର ଗାଈମାନଙ୍କୁ। ଗାଈମାନଙ୍କୁ ରଖିଲେ ଘରର ବହୁତ ବି ଉନ୍ନତି ହୁଏ। ତାଙ୍କର ଗୋବରଠୁ ଆରମ୍ଭ କରିକି ଗାଈମାନଙ୍କର କ୍ଷୀର ଆମ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଲୋକମାନଙ୍କର ବହୁତ ହି ଉପକାରରେ ଆସନ୍ତି। ସେମାନଙ୍କ କ୍ଷୀର ମାନେ ଗାଈମାନଙ୍କର କ୍ଷୀର ମାନେ ସମସ୍ତଙ୍କୁ ମାନେ ଉପକୃତ ସେମାନେ ସେ ଗାଈ କରନ୍ତି। ସେମାନଙ୍କୁ ଗିରି ଗୋବର୍ଦ୍ଧନ ପୂଜା କଲେ ବି ଆମେ ମାନେ ଗାଈମାନଙ୍କୁ ଆମେ ପୂଜା ବି କଲେ, ସେମାନଙ୍କ ସେବା ବି କଲେ ଆମେ ବହୁତ ଉପକୃତ ବି ହେବା, ବହୁତ ବି ଧର୍ମ ହେବା। ଆଉ ଯେହେତୁ ଏବେ ପବିତ୍ର କାର୍ତ୍ତିକ ମାସରେ ଆମେ ଗିରି ଗୋବର୍ଦ୍ଧନ ପୂଜା କଲେ ଘରେ ଘରେ ବହୁତ ଆମର ଉନ୍ନତି ବି ହୁଏ, ଲୋକଙ୍କର ବହୁତ ବି ସେବା ଆମେ ବି ବହୁତ ପାଉ। ତାଙ୍କର ଆଶୀର୍ବାଦ ଆମ ଘର ଘର ମାନଙ୍କରେ ସବୁବେଳେ ଲାଗି ରହିଥିବ। ଲୋକମାନଙ୍କୁ ମୁଁ ଏହା କହିବି ଯେ ଘରେ ଘରେ ଗାଈ ରଖନ୍ତୁ, ସେମାନଙ୍କ ନିଶ୍ଚିନ୍ତ ଭାବରେ ସେବା ଯତ୍ନ କରନ୍ତୁ, ଆମର ବହୁତ କି ଉପକୃତ ହେବ।
2009 ମସିହାରେ ଏଇ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇକରି ଏଠି ଗୋଶାଳା କରାଯାଇଥିଲା। ଏଠି ଗୋଶାଳା କରାଯିବାର ଉଦ୍ଦେଶ୍ୟ ହେଲା ଯେ ଧୀରେ ଧୀରେ ଗୋ ସମ୍ପଦ ସାରା ଓଡ଼ିଶାରୁ ଲୋପ ପାଇଯାଉଛି ଏବଂ ବିଶେଷ କରି ବାଙ୍କି ଅଞ୍ଚଳରେ ବହୁତ ଗୋମାତାମାନେ ବୁଲନ୍ତି, ରାସ୍ତା କଡ଼ରେ ଶୁଅନ୍ତି, ଯେଉଁଥିରେ କି ତା'ର କେହି ମୁରବୀ ନଥାନ୍ତି। ତେଣୁ ତାକୁ ରକ୍ଷା କରିବା ପାଇଁ ଆମର ଅଜୟ ସ୍ୱାଇଁ ତଥା ଆମର ଦେହାନ୍ତ ହେଇଗଲେଣି ସୀତାକାନ୍ତ ମିଶ୍ର, ସିଦ୍ଧେଶ୍ୱର ପାଇକ, ମୁଁ ଏମିତି କିଛି ବନ୍ଧୁମାନେ ଆମେ କଥା ହେଲୁ ଯେ ଗୋମାତା ପ୍ରକୃତରେ ଆମର ମା, ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ ଚାଷଠାରୁ ଆରମ୍ଭ କରିକିରି ଖାଦ୍ୟ ପାନୀୟ ପର୍ଯ୍ୟନ୍ତ କରନ୍ତି। ତେଣୁ ତାଙ୍କର ସୁରକ୍ଷା ଆମେ କରିବା, ଏହି ଚିନ୍ତନ କରି ଆମେ ଏଇ ଜାଗାଟି କିଛି ଜାଗା ଟିକେ ବାଛି ଆମେ ଗୋଟେ ଗୋଶାଳା କଲୁ। ରାସ୍ତା କଡ଼ରେ ଅନାଥ ହେଇ ବୁଲୁଥିବା ଗୋମାତାମାନଙ୍କୁ ମଧ୍ୟ ଏ ଜାଗାରେ ଆଣିକି ଆମେ ରଖିଲୁ, ଯେଉଁଟାକି ଗୋମାତାର ସେବା ପାଇବାର ସୁଯୋଗ ପାଇଲୁ। ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଜଣେ ଚାଷୀ କୂଳର ନେତା। ତେଣୁ ସେ ଗୋମାତାଙ୍କ ବିଷୟରେ ବିଶେଷ ଚିନ୍ତନ କରୁଛନ୍ତି। ତେଣୁ ଏହା ନିଶ୍ଚିନ୍ତ ଭାବରେ ଧୀରେ ଧୀରେ ପରିବର୍ତ୍ତନ ହେବ। ସବୁ ଗୋମାତାମାନେ ସବୁ ଜାଗାରେ ସୁରକ୍ଷା ପାଇବେ। ସବୁ ବ୍ଲକରେ ମଧ୍ୟ ଗୋଶାଳା କରିବା ପାଇଁ ମଧ୍ୟ ଚିନ୍ତନ କରାଯାଉଛି ଏବଂ ଗୋମାତାଙ୍କ ପାଇଁ ମଧ୍ୟ ଖାଦ୍ୟ ଦେବା ପାଇଁ ମଧ୍ୟ ସୁବିଧା ବର୍ତ୍ତମାନ ସରକାର କରିଛନ୍ତି। ଆପଣ ଆଜି ଏ ଯେଉଁ ଗୋବର୍ଦ୍ଧନ ପୂଜାରେ ଦେଖୁଥିବେ, ସବୁ ଦଳର ବ୍ୟକ୍ତିମାନେ ମଞ୍ଚରେ ଅଛନ୍ତି। ସମସ୍ତଙ୍କୁ ଆମେ ଏକାଠି କରିକି ସରକାରଙ୍କ ପାଖରେ ଦାବି କରିବୁ ୟାକୁ ଏଇ ପର୍ବତର ଉନ୍ନତି କରିବା ପାଇଁ।
ଏ ବାଙ୍କି ନିର୍ବାଚନ ମଣ୍ଡଳୀରେ ମୁଁ ମଧ୍ୟ ସଂଗଠନ କରେ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ କାର୍ଯ୍ୟକର୍ତ୍ତା, ଜିଲ୍ଲାର ବି ଜେନେରାଲ ସେକ୍ରେଟାରୀ ଥିଲି। ଯାହା ହଉ, ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ବିଶେଷ କରି ଟୁଲୁ ଭାଇ, ସୁବଳ ଭାଇ ଏବଂ ଏମାନେ ସବୁ ଏଇ ଯେଉଁ ଗୋଟାକ ଗିରି ଗୋବର୍ଦ୍ଧନ ପାହାଡ଼ ବୋଲି ଆଜି ମୁଁ ତ ଏ ଜାଗାକୁ ଆସିନଥିଲି, ଆଜି ପ୍ରଥମ ମୋତେ ଡକିଲେ। ତେଣୁ ଏ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଏ ଯେଉଁ ଗୋଟାକ ଗୋପାଳନର ବ୍ୟବସ୍ଥା କରିଆସିଛନ୍ତି ଏବଂ କୌଣସି ସରକାର ଅନୁଦାନ ଏଠି ଲାଗିନଥିଲା। ସେମାନେ ଯାହା ହଉ କାହାଠୁ କେମିତି ସହଯୋଗ ସହାନୁଭୂତି ମାଗି ଇଏ କରି ଆଜି ଯାହା ହଉ ଏଠି ଗୋଟାଏ ବଡ଼ ଧରଣର ହେଇଛି, ଯେଉଁ ଗୋଟାକ ଏ ପବିତ୍ର ମାଟି ମାଆଙ୍କ ଚଚିକାଙ୍କ ମାଟିରେ ଚଚିକାଙ୍କ ପିଠରେ ଲାଗିକିରି ରହିଛି। ଏ ହେଉଛି ରଗଡ଼ି ଗ୍ରାମ। ଏ ରଗଡ଼ି ଗ୍ରାମରେ ଏ ଯେଉଁ ଗିରି ଗୋବର୍ଦ୍ଧନ ପାହାଡ଼, ଏ ଆଜି ବର୍ତ୍ତମାନ ପ୍ରଥମ ଆମର ଆମେ ଆସି ଏଠି ପହଞ୍ଚିଲୁ, ଦେଖିଲୁ।
ଏବଂ ଯାହା ହଉ ଏମାନଙ୍କ ଉଦ୍ୟୋକ୍ତାରୁ ଆଜି ଏ ଯେଉଁ ଗିରି ଗୋବର୍ଦ୍ଧନ ପାହାଡ଼ରେ ଆଜି ଯେଉଁ ଗୋଶାଳା କରାଯାଇଛି, ଏ ଗୋଶାଳାକୁ ରାଜ୍ୟ ସରକାରଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରୟାସ ରହିବ ଏବଂ ନିଶ୍ଚିତ ଭାବରେ ଏଇଟା ଆମେ ଆକର୍ଷଣୀୟ ଭାବରେ ଲୋକଙ୍କୁ କହିବୁ ସରକାରଙ୍କୁ, ଏଇଟା ସରକାରଙ୍କ ହାତକୁ ନେଇ ଏ ଜାଗାଟା ଯେମିତି ଉନ୍ନତି ହେବ ଏବଂ ଏ ଜାଗାରେ ବହୁତ ବଡ଼ ଧରଣର ହେବ ଏବଂ ଗୋମାତାଙ୍କର ସେବା କରିବା ପାଇଁ ଏଠି ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବ।
ଏଠାକାର ପରିବେଶ ଏବଂ ଯେଉଁ ବନାନୀକରଣ କରାଯାଇଛି, ଆକୁ ଆଗାମୀ ଦିନରେ କେତେ ଭାବରେ ଆକୁ ଆହୁରି ଉନ୍ନତ କରାଯିବ ବୋଲି ଆପଣ ଆଶାବାଦୀ ରଖିଛନ୍ତି?
ଆଜ୍ଞା, ନାଇଁ, ଏଇଟାକୁ ନିଶ୍ଚିତ ଭାବରେ ଏ ଯାହା ହଉ, ଏ ଯେଉଁ ଭାରତୀୟ ଜନତା ପାର୍ଟି, ଆପଣଙ୍କୁ ଆମେ କହୁଛୁ, ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରି 25 ବର୍ଷ ଧରି ଆମର ସରକାରଙ୍କ ବିରୋଧରେ ଆମେ ଥିଲୁ, କିନ୍ତୁ ଆମେ ଆଶା କରୁଛୁ ଆମର ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର କରିଛି, ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ଏଇଟା ଉପସ୍ଥାପନ କରିବୁ। ଆଉ ଏଠି ମଧ୍ୟ ବୃକ୍ଷରୋପଣର ବ୍ୟବସ୍ଥା କରାଯିବ ଏବଂ ଏଇଟାକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଏଠି ମଧ୍ୟ ଏ ଯେଉଁ ଗୋମାତାଙ୍କର ସେବା କରିବା ପାଇଁ ଏଠି ମଧ୍ୟ ଭଲ ଭାବରେ ଯେମିତି ହେବ ଏବଂ ସମସ୍ତ ପ୍ରକାର ମାନେ ଏଠି ଆମେ ସୃଷ୍ଟି କରିବୁ ଜଙ୍ଗଲ, ମାନେ ଘାସର ଯେମିତି ଗାଈ ଖାଇବା ପାଇଁ ତା'ର ସୃଷ୍ଟି କରିବା ପାଇଁ ବ୍ୟବସ୍ଥା ରହିବ ଏବଂ ଗଛ ବନୀକରଣ କରିବା ପାଇଁ ଏବଂ ସୁନ୍ଦର ପରିବେଶ କରିବା ପାଇଁ ଏଟାକୁ ଆମେ ପ୍ରୟାସ କରିବୁ, ସରକାରଙ୍କ ପାଖରେ ଦାବି ରଖିବୁ।
କେତେ ଦୂର ଆପଣଙ୍କ ଦାବିକି ସରକାର ରକ୍ଷା କରିବେ ବୋଲି ଆଶା ରଖିଛନ୍ତି?
ଯେତେ ଆମର ଆଶା ଯେଉଁ ଆଶା ନିଶ୍ଚିତ ଭାବରେ ସରକାର ଆକୁ ଗ୍ରହଣ କରିବେ ଏବଂ ଆମର ଯିଏ ବର୍ତ୍ତମାନ ଏଠିକାର ବିଧାୟକ ଅଛନ୍ତି, ସେ ବିଧାୟକକୁ ମଧ୍ୟ ଆମର ଯେଉଁ ଆସୁଛନ୍ତି କୋଅପରେଟିଭ୍ ସୋସାଇଟିର ଚେୟାରମ୍ୟାନ୍, ସିଏ ମଧ୍ୟ କହୁଥିଲେ, ଆମର ଯିଏ ନଗରପାଳ ଅଛନ୍ତି ଭାଇ ଆମର, ସିଏ ମଧ୍ୟ କହିଲେ ସହଯୋଗ କରିବାକୁ। ଯାହା ହଉ ସନାତନ ଭାଇକି ଧନ୍ୟବାଦ ଦେବି, ଯାହା ହଉ ସିଏ ବର୍ତ୍ତମାନ ଆମର ଇଏ ଚେୟାରମ୍ୟାନ୍ ଅଛନ୍ତି, ସିଏ କହିଲେ ଏଠିକି ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ 5ଟା ଦେବେ ବୋଲି ସେ ଘୋଷଣା କରିଛନ୍ତି ଏବଂ ଆମେ ବିଧାୟକଙ୍କୁ ତାଙ୍କ ତରଫ ତାଙ୍କ ମାଧ୍ୟମରେ ମଧ୍ୟ ବିଧାୟକଙ୍କୁ ଇଏ କରିଛୁ, ବିଧାୟକ ବି ବର୍ତ୍ତମାନ ସେଇଟା ଗ୍ରହଣ କରିଛନ୍ତି। କିନ୍ତୁ ଯାହା ହଉ ଆମେ ରାଜ୍ୟ ସରକାରଙ୍କ ପାଖେ ବିଧାୟକଙ୍କର ଚିଠି ଏବଂ ତାଙ୍କୁ ନେଇ ସମ୍ପୂର୍ଣ୍ଣ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବୁ ଏଇଟାକୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଗାମୀ ଦିନରେ ଗୋଟେ ବଡ଼ ମାନେ ଭଲ ସୌନ୍ଦର୍ଯ୍ୟକରଣ ହେବ ଏବଂ ଗୋଶାଳାଟା ଏମିତି ଉନ୍ନତରୁ ଉନ୍ନତ ଅଧିକ ହେବ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଏବଂ ଆମର ସଂଘ ପରିବାରର ପିଲାମାନେ ସମସ୍ତେ ଲାଗି ଏଇଟାକୁ କରିଥିଲେ, ଯାହା ହଉ ଆଜି ଏ ଜୀବିତ ଏଇଟାକୁ ଆଜି ବଡ଼ ଧରଣର ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ବହୁତ ଭଲ ହେବ।
ବିଗତ 15 ବର୍ଷ ଧରି ବାଙ୍କି ନିକଟସ୍ଥ ରଗଡ଼ି ଗାଁରେ ଥିବା ଲଣ୍ଡା ପାହାଡ଼କୁ ବୃକ୍ଷରୋପଣ କରି ସବୁଜ କରିବା ସହିତ ଗାଈଗୋରୁମାନଙ୍କୁ ଯତ୍ନର ସହିତ ପାଳନ କରୁଛନ୍ତି ଟ୍ରଷ୍ଟର ସଦସ୍ୟ। ଆଗାମୀ ଦିନରେ ସରକାରୀ ସହାୟତାରେ କାର୍ଯ୍ୟକୁ ଆହୁରି ଅଧିକ ଆଗକୁ ନେବେ ବୋଲି ଆଶା ରଖିଛନ୍ତି ଗୋସେବକ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.